ହ୍ୟାଲୋ ଫ୍ରେଣ୍ଡ, ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍ଟିକୁ। ଆଜି ବାହୁଡ଼ା ଯାତ୍ରାରେ ସ୍ପେଶିଆଲ ଘରେ ହେଇଥିଲା ଆଳୁ ଚପ୍। ଆପଣମାନେ ଲୁକ୍ ଦେଖିକି ତ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଏହାର ରେସିପି ବି ମୁଁ ସେୟାର କରିବି ଲଙ୍ଗ୍ ଭିଡ଼ିଓରେ। ଆଜିର ଦିନଟି ମୋ ପାଇଁ ବହୁତ ସ୍ପେଶାଲ ଥିଲା, କାରଣ ବାବା କହିଥିଲେ ଯେ ଘରେ ରୋଷେଇ କରିବନି, ଆମେ ମନ୍ଦିରରୁ ଅବଢ଼ା ଭୋଗ ନେଇକି ଆସିବା, ଘରେ ଖାଇବା। ତ ମୁଁ ସେଥିପାଇଁ ପୁଅକୁ ବି ଟିକେ ପାଠ ପଢ଼େଇ ଦେଇଥିଲି, ତାର ବି ଏକ୍ଜାମ୍ ହେଉଛି, ତ ମୋତେ ବି ଫ୍ରି ଟାଇମ୍ ମିଳିଗଲା। ତ ଦେଖନ୍ତୁ, ଏଇଟା 2ଟା ବେଳେ ମନ୍ଦିରରୁ ଆଣିଥିଲି ତିନିଟା ପାର୍ସଲ, ମାନେ ସମସ୍ତଙ୍କୁ ହବା ନ ହବା ବୋଲି ସେ ଅଧିକା ଆଣିଦେଇଛନ୍ତି। ଦେଖିଲା ବେଳକୁ ବହୁତ ହେଇଯାଇଥିଲା। ଏଠି ଅନ୍ନପ୍ରସାଦ ଆସିଥିଲା, ଆଉ ଗୋଟେ ଆମ୍ବିଳ ଆସିଥିଲା, ଆଉ ମୁଗ ଡାଲି ଆସିଥିଲା, କ୍ଷୀରି ଆସିଥିଲା, ପିଠା, ଅଟା ପିଠା, କାକରା ଆସିଥିଲା, ମିକ୍ସ ତରକାରୀଟେ ବି ଆସିଥିଲା। ତ ମୁଁ ସମସ୍ତଙ୍କୁ ଦିଆଦେଇ କରିକି ଏଇଟା ପୁଅକୁ ଖୁଆଉଛି। ସେ ନିଜେ ଖାଇବେ ଖାଇବେ କହିବ, ହେଲେ ସେ ନିଜେ ଖାଇବନି। ତ ଏଇଟା ସମସ୍ତଙ୍କୁ ଖାଇସାରିଲା ପରେ ତାପରେ ମୁଁ ଆଣିଛି। ମୁଁ ତ ଖାଇ ଦେଇଥିଲି ଉଷୁନା ଭାତଟା, କାରଣ ମୋତେ ଟିକେ ଏସିଡ଼୍ ହୁଏ ଅରୁଆ ଭାତରେ। ତ ମୁଁ ଏଇଟା ଅଳ୍ପ ଆଣିକି ଖାଇଦେଉଛି ଟିକେ ଟିକେ, ଭୋଗଟା ନ ଖାଇଲେ ଭଲ ଲାଗେନି ବୋଲି। ସତରେ ଯେକୌଣସି ଠାକୁରଙ୍କ ପ୍ରସାଦ ପୁରା ଅମୃତ ଭଳିଆ ଲାଗେ। ଯେତେ ଖାଇଲେ ବି ପେଟ ପୁରା ଫୁଲ୍ ଥିଲେ ବି ଭୋକ ଲାଗେ ଖାଇବାକୁ। ଆଉ ଏଇଟା ବହୁତ ଟେଷ୍ଟି ଥିଲା, ବାସ୍ନା ବି ବହୁତ ବଢ଼ିଆ ଥିଲା। ଖାଇକି ବହୁତ ଆତ୍ମା ଶାନ୍ତି ଲାଗିଲା। ଆଜି ଏମିତି ଗୋଟେ ସୌଭାଗ୍ୟ ଠାକୁର ଆଣିଦେଲେ, ସେଇଟା ବି ଆମେ ଭାବିନଥିଲୁ। ଆଉ ବହୁତ ସ୍ପେଶିଆଲ ଦିନଟେ ଥିଲା ଆଜି। ତାପରେ ଖାଇସାରିଲା ପରେ ମୁଁ ଏଇଟା ସବୁ ସଫାସଫି ଘର କାମ କରିଦେଉଛି। ସାଙ୍ଗମାନେ, ଆପଣଙ୍କୁ ବି ଏମିତି ମନ୍ଦିର ପ୍ରସାଦ ଖାଇବାକୁ ଭଲ ଲାଗେ ନାହିଁ, କମେଣ୍ଟ ଜଣେଇବେ ତ। ଦେଖନ୍ତୁ, ଏଇଟା ସମସ୍ତେ ଖାଇସାରିଲା ପରେ ବି ଏତେ ଏତେ ବଳିଥିଲା। ତ ଆମେ ରାତିରେ ଖାଇବା ପାଇଁ ଏଇଟା ରଖିଦେଲୁ, କାରଣ ଭୋଗ ତ କିଛି ଫୋପାଡ଼ି ହେବନି, କାହାକୁ ଦେଇ ହେବନି। ତ ଦେଖନ୍ତୁ, ଆଜିର ପୁରା ପାଗଟା ପୁରା ଏମିତି ଥିଲା। ରଥଯାତ୍ରା ବେଳକୁ ତ ବହୁତ ବର୍ଷା ହେଉଥିଲା। ତ ଏଥର ବାହୁଡ଼ା ଯାତ୍ରାକୁ ଦେଖିବା କ'ଣ ଯାଇ ହେଉଛି କି ନାହିଁ। ତ ଏବେ ମୁଁ ଲୁଗା ସବୁ ଆଣିକି ସବୁ ରଖିଦେଉଛି। ତ ସାଙ୍ଗମାନେ, ଆମର ଏଇ ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ଆଗକୁ ପାର୍ଟରେ ଦେଖିବା କି କ'ଣ ଆମେ ଠାକୁରଙ୍କ ଦର୍ଶନ କରିପାରିବା କି ନାହିଁ। ଜୟ ଜଗନ୍ନାଥ।